ମସଲା ଦେଇଦେଲା ପରେ ଆପଣ କଲର୍ ଦେଖିପାରୁଥିବେ ଆଉ ପରଫେକ୍ଟ ମସଲା ରାଇସ୍ ରେଡ଼ି ହେଇଯାଇଛି ପୁରା। ଆଳୁ ପିସ୍। ହଁ, ନନା ପୁରା ରେଡ଼ି ଅଛି ନନାଙ୍କ।
ସୋମୁ।
ବାह ବାह ବାହ ବାହ, ଗେଟଅପ୍ ମସ୍ତ ଲାଗୁଛି। ସାର୍ ପୁରା ରେଡ଼ି।
ମିଳିବ, ଭେକ ନଥିଲେ ଭିକ କୋଉଠୁ ମିଳିବ?
ସୋ ହଁ, ନନା ପୁରା ରେଡ଼ି ଅଛି ନନାଙ୍କ ଲୁକ୍ରେ। ନନା ବାହାରିଲେ କୁଆଡ଼େ?
ରଥଯାତ୍ରା କରିବାକୁ।
ଆଜି ତ ରଥଯାତ୍ରା ନୁହଁ।
ଆଉ ମଣିଷର ରଥଯାତ୍ରା।
ମଣିଷର କ'ଣ ରଥଯାତ୍ରା?
ଶ୍ୱଶୁର ଘରକୁ ରଥଯାତ୍ରା ମାନେ ବାହାଘର।
ସିଧା ସିଧା କହୁନ, ବାହାଘର କରିବାକୁ ଯାଉଛନ୍ତି। ତ ନନା ଆଜି ବାହାରିଛନ୍ତି ବାହାଘର କରିବାକୁ। ଭଲସେ ବାହାଘର କରିବ।
ନା ନିଜ?
ନାଇଁ ନାଇଁ, ନନା ହେଇଗଲାଣି ବା, ଆଉ କ'ଣ ସେଇ ଜିନିଷ ଅଛି?
କଣ?
ଶଙ୍ଖ। ତ ନନା ପୁରା ରେଡ଼ି, ଗେଟଅପ୍ ରେଡ଼ି, ତାଙ୍କ ବ୍ୟାଗ୍ ରେଡ଼ି, ସିଏ ରେଡ଼ି, ଲୋକ ଆସିକି ନେଇକି ଯିବେ ରେଡ଼ି ନା। ସୋ
ଲୋକ ନ ଆସିଲେ ଆଉ କ'ଣ ନିଜ ହାତ ଖର୍ଚ୍ଚ କରି କିଏ ଯିବ? ଯଜମାନ ଆସିବେ, ନେଇକି ଯିବେ।
ଆଜି ପୁରା ବଢ଼ିଆ ସେ ପୂଜାପୂଜି ବି ହେଇସାରିଲାଣି ଆଉ ବ୍ରେକଫାଷ୍ଟ ବଗେରା ବି ହେଇସାରିଲାଣି, ସବୁ ready. Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବହୁତ ଦିନ ପରେ ସାର୍ ଆଜି ଆମର ଅଛନ୍ତି। ଚଷମା ପିନ୍ଧିଲ। ସୋ ବହୁତ ଦିନ ପରେ ସାର୍ ଆଜି ଫ୍ରେମ୍ରେ ଆସିଛନ୍ତି, ଯେଉଁ ବିଗିନିଂରେ ପ୍ରାୟ ନହେଲେ ଏଣ୍ଡିଂରେ ଆସନ୍ତି। ତ ନନା ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଛି, କାରଣ ପ୍ରିନ୍ସକୁ ସ୍କୁଲ ମୋତେ ନେଇକି ଯାଉଛ କି?
କାଇଁ, କଣ ହେଲା କି?
ମୁଁ ରେଡ଼ି ହେଇସାରିଛି କହିଲି ଯେ।
ହଁ, ଚାଲ ନା। ଆରେ ମୁଁ କଲା ପରେ ବେଦିରେ ଯାହା ଥିବ ସବୁ ନେଇକି ଆସିବୁ ସେଥିରେ।
ସାର୍ ପୂଜା କରିବେ, ମୁଁ ଗୋଟେଇକି ନେଇକି ଆସିବି।
ଲୁଗାପଟା, ଗୁଆ, ନଡ଼ିଆ।
ଭଲ କଥା ଆଉ। ଆମର ଦରକାର ନେଇ, ଆମେ ସେ ଲୋଭୀ ମଣିଷ ନୁହଁ।
ଖାଲି ଦକ୍ଷିଣାଟା ଛାଡ଼ିଦବୁ।
ନା, ହେଇଟା ଦବ ଯଦି ଖୋଜିବି।
ଆଁ?
ହେଇଟା ଦବ ଯଦି ଖୋଜିବି।
ଆଚ୍ଛା।
ପଇସା ହାତ ମାରିବାକୁ ଦେବେନି, ଆଉ ଯାହା ନଉଛୁ ନେ। ସୋ ପ୍ରିନ୍ସକୁ ଆଣିବାକୁ ଯିବି, ତ ତା ପୂର୍ବରୁ ଭାବିଲି ଟାଇମ୍ ଅଛି ତ ଗୋଟେ ଯୋଡ଼େ ରିଲ୍ସ ବନେଇଦେବା, ସେଥିପାଇଁ ଟିକେ ରେଡ଼ି ହେଇଗଲି। ଆଉ ସାର୍ଙ୍କୁ ଫୋର୍ସ କରିଥିଲି ଯେ ରିଲ୍ସ ବନେଇବାକୁ। ସାର୍ଙ୍କୁ ତ ରିଲ୍ସ ବନେଇବାକୁ ଭଲ ଲାଗେନି, ଆସନ୍ତିନି, ମନା କଲେ ଆଉ।
ଗୁଆ ଦେ ପଚାରିବୁ। ଲେଖୁଥିଲି କଣ ଲେଖୁଛୁ ଗୋଟେ ନେଇ ଆସିଛୁ।
ଦେଖ, ଲୋକଙ୍କ ଘରକୁ କାମ କରିଯିବେ, ମୋ ଘରୁ ଜିନିଷ ନେଇକି ଯିବେ, ଏ ଗୋଟେ ଭଲ କଥା ନୁହଁ। ଯୋଉଠି ହେଲେ ବି କୋଉଠି କହିବେ ପାନ ଦେ, କୋଉଠି କହିବେ ଗୁଆ ଦେ, ଏଇ ଜିନିଷ ହିଁ ହବ। ଭାଇ, ଯଜମାନ ଘରକୁ ପୂଜା କରି ଯାଉଛ, ତାଙ୍କଠୁ ସିନା ଜିନିଷ ନେଇକି ଆସିବ, ମୋ ଘରୁ ଓଲଟା ଜିନିଷ ନେଇକି ଯିବ। ଏଇଟା ନୁହଁ ଗୁଆ, ଏଇଟା ଯୋଉ କୋଉଠି ଗୁଆଟା ବା କୁଆଡ଼େ ଗଲା? ଆକ୍ଚୁଆଲି ଉପରେ ଅଛି ବୋଧେ। ଆଚ୍ଛା, ଆହୁରି ବଡ଼ ଡବା ଅଛି। ଦବା ନେଇ ଯାଉନ। ତାଙ୍କ ଘରୁ ସିନା ନେଇକି ଆସିବେ, ଇଏ ଘରୁ ନେଇକି ଯିବେ।
ଘରୁ କଣ ଦି ଚାରିଟା ଗୁଆ।
କ'ଣ ଆଉ କ'ଣ? ଅଳିଆ ପଳେଇ ହେଲା, ଦେଇଦବା। ରେଡ଼ି ହେଇକି ଅଳିଆ ଦେଇଯିବି। ଆକ୍ଚୁଆଲି ଆଜି ବହୁତ ହି କମ୍ ଅଳିଆ ଅଛି, କିନ୍ତୁ ହେଲେ ବି ମୋତେ ଡେଲ୍ଟା ଡେଲି ଖାଲି ନ କଲେ ମୋତେ ବିଲକୁଲ ବି ଭଲ ଲାଗେ। ସୋ ଗାଇସ୍, ଆଜ୍ ୟୁଜୁଆଲ୍ କିଚେନ୍କୁ ଆସି ସାରିଛେ ରୋଷେଇ କରିବାକୁ। ସୋ ଯେହେତୁ ହଜବେଣ୍ଡ ନାହାନ୍ତି, ଆମ ମା ପୁଅ ପାଇଁ ରୋଷେଇ ହେବ। ଆଉ ଇଏ ମୂଷା ଛୁଆ ଦେଖ, ଚାଲିଛି ବୁହା ଚାଲିଛି, ଚବର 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 ଚାଲିଥିବ ତାର। ତ ସ୍କୁଲରୁ ଆସିଲା ପରେ ଗାଧେଇବୁ। କାଲି ଅଣ୍ଡା ଅଣା ହେଇଥିଲା। ଆକ୍ଚୁଆଲି କାଲି ଯେଉଁ ମାର୍କେଟ ଯାଇଥିଲୁ ସନ୍ଧ୍ୟାରେ, ଗୁଡ଼ାଏ ଜିନିଷ ଅଣା ହେଲା। ବହୁତ ଦିନ ହେଲା ପ୍ରିନ୍ସୁ ଅଣ୍ଡା ଖାଇନଥିଲା, ତ ଅଣ୍ଡା ଅଣା ହେଇଛି। ଆଉ ତାକୁ କେଉଁଠି ରଖା ହେଇଛି ଦେଖନ୍ତୁ, ମାନେ ଏଇଠି ଗୋଟେ କଣ୍ଟା ଅଛି, ତାକୁ ଓହଳେଇକି ରଖା ହେଇଛି। ନାଇଁ ନାଇଁ, କାଇଁ ଲାଗିବ? ସୋ କୋଉଠି ରଖିବା, କୋଉଠି ରଖିବା ବୋଲିକି ଏଠି ଥୋଇଦେଲୁ ଅଣ୍ଡାଟା। ଯେହେତୁ ଆମେ ଖାଉନୁ, ପ୍ରିନ୍ସୁ ହିଁ ଖାଇବ। କିନ୍ତୁ କ'ଣ କରିବା, ଆମେ ନ ଖାଇଲେ ପ୍ରିନ୍ସୁ ବି ନ ଖାଇବ ଯଦି କେମିତି ହେବ? ଛୋଟ ପିଲାଙ୍କୁ ନନଭେଜ୍ ନିହାତି ଦେବା କଥା, ତାଙ୍କ ଗ୍ରୋଥ୍ ପାଇଁ ନନଭେଜ୍ ନିହାତି ଦରକାର। ତ ତା ପାଇଁ ବନେଇଦେବା, ଆଜି ହିଁ ଖାଇବ ସେ, ବହୁତ ଦିନ ହେଲା କହୁଥିଲା। ଆଉ ଏଇ ଏରିଆରେ ଟିକେ ଅକ୍ୱାର୍ଡ଼ ଲାଗୁଛି ହଜବେଣ୍ଡକୁ ଯାଇକି ଅଣ୍ଡା କିଣିବାକୁ, ଯେହେତୁ ନନା ଲୋକ, କାଳେ କିଏ କ'ଣ ଖରାପ ଭାବିବ ଭାବିକି ତାକୁ ଟିକେ ଅକ୍ୱାର୍ଡ଼ ଲାଗୁଛି। ତ ସେପଟକୁ କାଲି ଯାଇଥିଲୁ ଆମେ ବୁଲିବାକୁ ଏମିତି, ତ ସେଠି ଯେଉଁ ଦୋକାନରୁ ଆମେ ଆଣୁ ସେଠୁ ନେଇକି ପଳେଇ ଆଇଛୁ। ତ ସେଇଆ, ହଜବେଣ୍ଡ ନାହାନ୍ତି ତ ଭାବିଲି କରିଦେବି, ଟିକେ ମସଲା ଭାତ କରିଦେବି, ବାପ ଖାଇଦେବୁ, ଗଲା ସରିଲା। ତ ଚାଲ, ମୁଁ ଟିକେ କାମ ଆରମ୍ଭ କରିଦିଏ, ତାପରେ ଦେଖାଉଛି। ଆଉ ମସଲା ରାଇସ୍ ରେଡ଼ି ହେଇଯାଇଛି, ମୁଁ ଦେଖାଉଛି। ଏଇଠି ଆମ ପରଫେକ୍ଟ ମସଲା ରାଇସ୍ ରେଡ଼ି ହେଇଯାଇଛି ପୁରା। ଆଳୁ ପିସ୍ ପିସ୍ କରି ଛାଣିକି ପକାଇଥିଲି। ଆଉ ଯେଉଁ ସ୍ମେଲ୍ ଆସୁଛି ନା, ବିରିୟାନୀଠୁ କିଛି କମ୍ ନୁହଁ, ଏତେ ଯେଉଁ ସ୍ମେଲ୍ ଆସୁଛି, ମସ୍ତ ସ୍ମେଲ୍। ଆଣ୍ଡ ତା ସହିତ ମୁଁ ଏଠି ବନେଇଛି କ'ଣ, ଏଥିରେ ବନେଇ କ'ଣ ଅଛି, ମାନେ ଅଣ୍ଡା ସିଝା। ପ୍ରିନ୍ସୁ କହିଲା ଅଣ୍ଡା ସିଝା ଖାଇବ, ତ ତା ପାଇଁ ଅଣ୍ଡା ସିଝେଇ ଦେଇଛି। ଆଉ ଦହି ଅଛି, ମୁଁ ଖାଇ। ଆଉ ଇଏ ଟିକେ ଦେଇଛି ନଳି ନଳି ତ ଜଲ୍ଦି ଜଲ୍ଦି ସେ ତା ପାଇଁ ବାଢ଼ିଦେବା, ମୁଁ ବି ଖାଇଦେବି। କାହିଁ ବସିକି ଆଉ ଟାଇମ୍ ୱେଷ୍ଟ କରିବି? କାରଣ ଖାଇ ପିଇ ଯେତେ ଜଲ୍ଦି ସାରିଦେବା ସେତେ ଜଲ୍ଦି ଟିକେ ରେଷ୍ଟ ନେବା କି କ'ଣ କରିବା ବସିକି।
ହଜବେଣ୍ଡ ତ ଆସିବା ନାହିଁ କି ଖାଇବା ନାହିଁ, ତ କାହିଁକି ୱେଟ୍ କରିଯିବା, ଜଲ୍ଦି ସେ ଖା ପିଆ ସାରିଦେବା। ତ ଫିଲହାଲ ଆମେ ଯାଉଛୁ ମା ପୁଅ ଖାଇଦେବୁ ବଢ଼ିଆ ମସଲା ରାଇସ୍ ୱିଥ୍ କର୍ଡ଼, ଆଉ ପ୍ରିନ୍ସୁ ଖାଇବ ମସଲା ରାଇସ୍ ୱିଥ୍ ଏଗ୍। ଚାଲ। ସୋ ଫାଇନାଲି ଆମ masala rice is ready, curd is ready and ତାର ଅଣ୍ଡା is ready.
Sunday हुआ मंडे, रोज खाओ अंडे।
ହଁ, ଆଉ କ'ଣ ଜାଣିଛ କି? ରୋଜ ଖାଉ ଅଣ୍ଡେ। ଏଇଟା କ'ଣ ଲାଗିଛି? ସାବୁନ ଲାଗିଛି, ଗାଧେଇଛୁ ଯେ। ହେ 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 ହେ, ସେ ନାଦିକି ଖାଇଦେବା। ଦହିବରା ବାଲା ହେଇଛି, ତାପରେ ଦେଖାହେଉଛି। ଗାଇସ୍, ଖାଇସାରିଲା ପରେ ପୁଣି ଆଜି କଷ ନିଦ ହେଇଗଲା। ମାନେ ଏକରେ ତ ସକାଳୁ ବହୁତ ଜଲ୍ଦି ଉଠିବାର ହେଉଛି, ତାପରେ ଯେଉଁ ଦ୍ୱିପହରେ ଥଣ୍ଡା ପାଗ, କୋହଲା ପାଗ କରୁଛି, କାମ ସରିଲା ପରେ ମୋତେ ବହୁତ ଜୋର ନିଦ ହେଇଯାଉଛି। ଆକ୍ଚୁଆଲି ନା ମୁଁ ନିଦ ମାନେ ଶୋଇବା ଛାଡ଼ି ଦେଇଥିଲି ଦ୍ୱିପହରେ ରେଗୁଲାରଲି, ପୁରା ୱାନ୍ ଇୟର୍ ହେଲାଣି ଶୋଇବା ଛାଡ଼ି ଦେଇଥିଲି, ବେଶୀ ଶୋଉନଥିଲି ଦ୍ୱିପହରେ। କିନ୍ତୁ ଏବେ ଯେଉଁ ରେଟ୍ରେ ନିଦ ହେଉଛି ଆଉ ରାତିରେ ମୁଁ ଲେଟ୍ ଶୋଉଛି, ସେ ସକାଶେ ପୁରା ନିଦ, ପୁରା କଷ ନିଦ। ଆଉ ଶୋଇପଡ଼ିଥିଲୁ, ଉଠି ପଡ଼ିଲୁଣି ମା ପୁଅ, ସନ୍ଧ୍ୟା ବି ହେଇଗଲାଣି। ତ ଧୂପ ଫୂପ ଦେଇଦେବା, ଧୂପ ଦେବା ଟାଇମ୍ ହେଇଗଲାଣି। ମୁଁ ଧୁଆ ଧୋଇକି ଆସି ସାରିଲିଣି। ଆଉ ଆମ ପ୍ରିଞ୍ଚୁ ବାବା ପାଠ ପଢ଼ି ଅଲରେଡ଼ି ବସିଲେଣି। ମ୍ୟାଥ୍ସ କରିବେ ୱାନ୍ ଆୱାର, ତାର ରେଗୁଲାର ମ୍ୟାଥ୍ସ ରହୁଛି ୱାନ୍ ଆୱାର, ତାପରେ ଅନ୍ୟ ସବଜେକ୍ଟ ଯାହା, କାରଣ maths is a very critical subject for any child, daily practice need. ମାନେ ତାକୁ ଯାହା ବି ହେଇଯାଉ, ମ୍ୟାଥ୍ସଟା କୌଣସି ବି ଛୁଆ ପାଇଁ ଡେଲି ପ୍ରାକ୍ଟିସ୍ ନିଡ଼େଡ଼। ସେଇଥିପାଇଁ ଡେଲି ୱାନ୍ ଆୱାର ମୁଁ ମ୍ୟାଥ୍ସ କରାଏ। ୱାନ୍ ଆୱାର ଭିତରେ ଯେତିକି ଯାହା ହେଲା, ଯେତିକି ହେଇନପାରିଲା ନେକ୍ସଟ ଡେକୁ ରଖେ ଆଣ୍ଡ ତାପରେ ଅନ୍ୟ ସବଜେକ୍ଟକୁ ରଖେ। ମ୍ୟାଥ୍ସ ଷ୍ଟ୍ରଙ୍ଗ ହେବାଟା ଗୋଟେ ଛୁଆର ନିହାତି ଦରକାର ଆକର୍ଡ଼ିଂ ଟୁ ମି, କାରଣ ମୁଁ ମ୍ୟାଥ୍ସରେ ବହୁତ ମାନେ ବହୁତ ମାନେ ଟିକେ ଭଲ ଥିଲି ଆଉ ମୋର ମ୍ୟାଥ୍ସଟା ଫେଭରେଟ୍ ସବଜେକ୍ଟ ଥିଲା ଆଉ ମ୍ୟାଥ୍ସଟା ମୋର ଟିକେ ଭଲ ହେଉଥିଲା। ମ୍ୟାଥ୍ସ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି, ସେଇଥିପାଇଁ ତ ମୁଁ ପ୍ରିନ୍ସକୁ ବି ସେଇ ଜିନିଷ କରୁଛି କି ମ୍ୟାଥ୍ସ ନହେଲେ ବହୁତ ଛୁଆ ଡରିଯାଆନ୍ତି। ମ୍ୟାଥ୍ସ ଗୋଟେ ସବଜେକ୍ଟ ଯାହାକୁ ଡରନ୍ତି, ତ ସେ ଡରକୁ ଛଡ଼େଇବା ପାଇଁ ଡେଲି ପ୍ରାକ୍ଟିସ୍ ନିଡ଼େଡ଼। ମୂଷା ଛୁଆ, କ'ଣ ପାଇଁ ଅନଉଛୁ? ଜଲ୍ଦି କାମ ଆରମ୍ଭ କରେ।
ସୋମ ଭାଉଜ ବାବୁ ପଠେଇ ଦଉଛି। ଭିଡ଼ିଓଟା ଦଉଛି।
କିଚେନରେ ଆଉ ବନେଇବାର ଅଛି ଡିନର। ସୋ ଡିନର କ'ଣ ବନେଇବି ଭାବିଲି, ଆଉ ଭାବିଲି ସକାଳେ ଯେହେତୁ ହଜବେଣ୍ଡ ଖାଇନାହାନ୍ତି ଆଉ I am very sure କି ସେ ଖାଇନଥିବେ। କୁଆଡ଼େ ବି ଗଲେ ସେ କିଛି ଖାଆନ୍ତିନି ଆକ୍ଚୁଆଲି, ଘରକୁ ଆସିଲେ ହିଁ ଖାଆନ୍ତି। କୌଣସି ପୂଜା, ବାହାଘର, କୌଣସି ଜିନିଷ ଗଲେ ପ୍ରାୟ ଖାଆନ୍ତିନି, ଘରକୁ ଆସିଲେ ଖାଇବେ। ସେଇ ସକାଶେ ଆଜି ବନେଇ ଦେଇଛି, ବନେଇବି ଯାଉଛି ସ୍ପେଶାଲ ଆଳୁ କଷା। ତାଙ୍କୁ ବହୁତ ଭଲ ଲାଗେ ସ୍ପେଶାଲ ଆଳୁ କଷାକୁ ପରଟା, ସେ ବି ତାଙ୍କର ବଟରଫ୍ଲାଏ ପରଟା। ଆଜିକାଲି କ'ଣ ଭଲ ଲାଗୁଛି ତାଙ୍କୁ ବଟରଫ୍ଲାଏ ପରଟା। ଆକ୍ଚୁଆଲି କ'ଣ ହେଉଛି, ଯେଉଁ ଚାରି ଲେୟାର କରିକି ମୋଡ଼ିଲା ବେଳକୁ ଭିତରେ ମାନେ ବହୁତ ହାଲକା ରହୁଛି ଆଉ ଫୁଲୁଛି ସେ ଅଧିକା, ଆଉ ଯେତେ ଅଧିକା ଫୁଲୁଛି ସେତେ ଅଧିକା ନରମ ଲାଗୁଛି। ତ ସେଇ ସକାଶେ ତାଙ୍କୁ ଭଲ ଲାଗୁଛି। ତ ତାଙ୍କ ସ୍ପେଶାଲ ବଟରଫ୍ଲାଏ ପରଟା ଆଉ ଆଳୁ କଷାଟା କରିଦେବି। ତା ପୂର୍ବରୁ ମୁଁ ମୋ ପାଇଁ ବସେଇ ଦେଇଛି ଚା। ପ୍ରିନ୍ସ ପାଠ ପଢ଼ୁଛି, କାରଣ ଚା ଟିକେ ନ ଗଳିଲେ କାମଟା ହେବନି। ଆଉ ଏଠି ଲାଇଟିଂଟା ଟିକେ ମୋତେ ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ହଜବେଣ୍ଡକୁ କହୁଛି ଟିକେ ଭଲ ଲାଇଟିଂ ଲଗେଇବାକୁ, କିନ୍ତୁ ତାଙ୍କୁ ଟିକେ ଆକ୍ଚୁଆଲି ସମୟ ହେଉନି ଲଗେଇବେ ଆଉ। ତ ଚାଲ ଯିବା, ଚାଟା କରିବା, ତାପରେ ଚାଟା ପିଇଦେବା। ଆଉ ସବୁ ପ୍ରିପାରେସନ୍ କରିଦେଇଛି, ତ ଜଲ୍ଦି ସେ ଆଳୁ କଷା କରିଦେବା। ତା ସାଙ୍ଗେ ପୁରା ମରିଗଲା, କାରଣ ମୋତେ ଟିକେ ଚା ପତି ଟିକେ ଅଧିକା ଫୁଟିଲେ ହିଁ ମୋତେ ଭଲ ଲାଗେ, ନହେଲେ ନା ମୋତେ ଚାର ଟେଷ୍ଟ ବିଲକୁଲ ଭଲ ଲାଗେନି। ପୁରା କଡ଼କ ଚା ହେଲେ ଯେ ଚା ପିଇବାର ମଜା ଲାଗେ। ତ ମୁଁ ଚାଟା ପିଏ, ତା ସହିତ ଆଳୁ କାଟିକି ରଖିଛି, ତ ୟାକୁ ଟିକେ ସେଲୋ ଫ୍ରାଏ କରିବି। ତ ଏଠି କରେଇରେ ସେଲୋ ଫ୍ରାଏ କରିଦିଏ ଆଉ ଏପଟେ ମସଲା ଷ୍ଟାର୍ଟ କରିଦେବି। ଆଳୁ କଷାଟାକୁ ବି, ଆଳୁଟାକୁ ପହିଲା ସେଲୋ ଫ୍ରାଏ କରିଦେବି, ତାପରେ ଆଳୁ ମସଲା କରିକି ସିଝେଇବି। ତ ତାର ଟେଷ୍ଟ ଗୋଟେ ବିଲକୁଲ ଅଲଗା ପ୍ରକାରରେ ହିଁ ଲାଗେ। ମୁଁ ସିଝେଇକି କଷା କେବେ ବି କରେନି, ଏଭଳିଆ କରିବାକୁ ଚେଷ୍ଟା କରେ। ତ ଚାଲ ଦେଖେଇବି। ତ ଏଠି ଆମ ତେଲ ପଡ଼ିସାରିଛି, ସୋରିଷ ତେଲ। ସ୍ପେଶିଆଲି ଆଳୁ କଷା ସୋରିଷ ତେଲରେ ହିଁ ହେଲେ ଭଲ ଲାଗେ। ତ ତେଲ ପଡ଼ିସାରିଛି, ଏତିକି କିଛି ତେଲ। ତେଲ ମୁଁ ଟିକେ ଅଧିକା ନିଏ। ତା ସହିତ ମୁଁ ଏଠି ରଖିଛି ଦୁଇଟା ତିନିଟା ଖଣ୍ଡେ ଡାଲଚିନି, ତାକୁ ପକାଇଦେବା।
ଆଉ ଗୋଟେ ତେଜପତ୍ର, ୟାକୁ ପକାଇଦେବା। ଏବେ ମୁଁ ପିଆଜ କାଟିକି ରଖିଛି, ପିଆଜ ଢେର ସାରା ପିଆଜ କାଟିକି ରଖିଛି, ୟାକୁ ପକାଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଆକ୍ଚୁଆଲି ମୁଁ କରିସାରିଲା ପରେ ଗୋଟେ ଟିପ୍ ଦେବି। ଏମିତି ତ ମୁଁ ବଡ଼ ରୋଷେଇଆ ନୁହଁ, ହେଲେ ବି ମୋ ଏକ୍ସପିରିଏନ୍ସ ଗୋଟେ ଟିପ୍ ଦେବି। କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ପିଆଜ ଭଲସେ ଭାଜି ହଉ। ଏଠି ଆମର ବସିଯାଇଛି ଆଳୁ, ୟାକୁ ଟିକେ ଦେଖିଦେବା, ନହେଲେ ପୋଡ଼ିଯିବ, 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 ପୋଡ଼ିଯିବ। ଟେନ୍ ଟେଣ ଟେନ୍ ଟେଣ ଟେନ୍ ଟେଣ ଟେନ୍। ପୋଡ଼େନି ଧନ ମୋର, ପୋଡ଼େନି। ତ ଜଷ୍ଟ ଦେଖନ୍ତୁ, ହାଲକା ତେଲ ନେଇଛି, ସେଲୋ ଫ୍ରାଏ ହିଁ କରିବି, କାରଣ ଟିକେ ଫ୍ରାଏ କରିଦେଲେ ଆଳୁଟା ବେଶୀ ତେଲ ପିଏନି, ଆଉ ଟିକେ ଫ୍ରାଏ କରିଦେଲେ ତରକାରୀଟା ଟେଷ୍ଟ ଭଲ। ଏଠି ଆମ ପିଆଜ ପୁରା ଭଲସେ ଭାଜି ହିଁ ଆସିଲାଣି, ଆସିଲାଣି କ'ଣ, ପୁରା ଭାଜି ହେଇଗଲାଣି। ତ ଏବେ ଯେଉଁ ଆମେ ରଖିଥିଲେ ପେଷ୍ଟ ବନେଇକି, ଅଲୱେଜ୍ ମୁଁ ୟୁଜ୍ କରେ ଅଦା ରସୁଣ ଟମାଟର ପେଷ୍ଟ, କିଛି ନୂଆ ଜିନିଷ ନୁହଁ ଏଥିରେ, ସେଇଗୁଡ଼ାକ ଢାଳି ଦେବା। ଟଣଂ ଟଣଂ। ମୋବାଇଲଟା ଧରିକି କଲେ ଏଇ ଅବସ୍ଥା ହୁଏ। ହଁ, ତ ଏବେ ଦେଖନ୍ତୁ, ଏବେ ଭଲସେ ଦେଖାଗଲା। ତ ଏବେ ମସଲା ତକ ସବୁ ପକେଇ ଦେଇଛି, ଆଉ ମସଲାକୁ ଭାଜି ହେବାକୁ ଟିକେ ଦେବା। ଇଏ ଦେଖନ୍ତୁ, ତେଲ ଛାଡ଼ି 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 ଯାଉଛି। ସେ ଯେତେବେଳେ ପୁରା ଛାଡ଼ିଯିବ, ତାପରେ ଆମ ମସଲା ହେଇଯିବ। ଆଉ କ'ଣ ଏକ୍ସଟ୍ରାଟା, ଆଉ କ'ଣ କିଛି ନାହିଁ ମ, ନର୍ମାଲ ତରକାରୀ ଆଳୁ କଷା, କିନ୍ତୁ ତା ଦେହରେ କିଛି ଟିକେ ତିଗଡ଼ମ ଥାଏ। ସେ ତିଗଡ଼ମ ଜାଣିଲେ ଆଳୁ କଷାଟା ଭଲ ହୁଏ, ନହେଲେ ନାହିଁ ଭଲ ହୁଏନି। ତ ବେଶୀ କିଛି ମୁଁ ମସଲା ଦେଉନି, ବାସ୍ ସେତିକି ଦେବି। ଆଉ ଝାଳରେ ମୁଁ ଗାଧେଇ ସାରିଲିଣି, ଯେହେତୁ ଫ୍ୟାନ୍ଟା ଲଗାଉନି, ଝାଳରେ ଗାଧେଇ ସାରିଲିଣି। କିଚେନ୍ ଡ୍ୟୁଟି ଏଇଆ, କିନ୍ତୁ କ'ଣ କରିବା, କିଚେନ୍ରେ ଯଦି ଭଲସେ ଟିକେ ରୋଷେଇ କରିକି ଦେବ ଆଉ ଲୋକ ଯଦି ଟିକେ ତାରିଫ କରିଦେଲେ, କେତେ ତୃପ୍ତି ମିଳେ ନା, ମସ୍ତ ଲାଗେ, ମୋତେ ତ ମସ୍ତ ଲାଗେ। ଆପଣଙ୍କୁ ମନେ ଅଛି, ଦିନେ ଆସିଥିଲେ ସେ ଯେଉଁ ଭାଇନା ଆସିଥିଲେ, କହୁଥିଲେ ଆମ ଘରକୁ ଗେଷ୍ଟ ଆସିଥିଲେ ବୋଲି କହୁଥିଲି। ସେ ମୋ ଚାର ଏମିତି ଦିବାନା ହେଲେ କି ସେ କହୁଛନ୍ତି ମୋତେ ହ୍ୱାଟ୍ସଆପ୍ରେ ଚା ପଠେଇ ଦେଉନୁ। ଆକ୍ଚୁଆଲି ବହୁତ ଲୋକ ଆମ ଘରକୁ ଯିଏ ଆସନ୍ତି, ଚା ମୋର କେମିତି କ'ଣ ଭଲ ବନିଯାଏ, ଆଉ ସମସ୍ତେ ଯାକ ବହୁତ ପସନ୍ଦ କରନ୍ତି ଚାକୁ। ତ ସେ ଭାଇନା ସେ କହୁଛନ୍ତି ଟିକେ ହ୍ୱାଟ୍ସଆପ୍ରେ ହୁଅନ୍ତା ବୋଲେ ହ୍ୱାଟ୍ସଆପ୍ରେ ଟିକେ ପଠେଇ ଦିଅନ୍ତୁ ଚାଟା, ମୋତେ ଏତେ ଭଲ ଲାଗିଲା ଚା, ଏମିତିଆ ଚା ମୁଁ ପିଇ ନଥିଲି ବୋଲିକି। ଟିକେ ଅଧିକା ତାରିଫ ହେଇଯାଏ, କିନ୍ତୁ ଖୁସି ଲାଗେ, ଏମିତି ତାରିଫ ହେଇଗଲେ ଖୁସି ଲାଗେ। ସୋ ଏଥିରେ ପକେଇଦେଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଗରମ ମସଲା ଗୁଣ୍ଡ। ତ ୟାକୁ ଭଲସେ ଘାଣ୍ଟିବା ଆଉ ମସଲା ଟିକେ ହେବାକୁ ଦେବା। ଆଉ ଯେତେବେଳେ ତେଲ ଭଲସେ ଛାଡ଼ି ନ ଯାଇଛି, ମସଲା କଷିବାକୁ ଦେବା। ଆଉ ଏଠି ଆମ ଆଳୁ ବି ଛାଣି ହେଇଯାଇଛି, ବିଚାରା ଛାଣି ହେଇକି ଥୁଆ ହେଇଛି। ଏ ଢାଙ୍କି ଦେବା, ତେଲ ଟିକେ ଅଛି, ଢାଙ୍କି ଦେବା। ତ ୟାକୁ ଭଲସେ ଆମେ କଷିବାକୁ ଦେବା। ମସଲାଟା କଷି ହେଉଥାଉ, ଆମେ ଧୀରେ ସେ ଯାଇକି ଦେଖିବା ପ୍ରିନ୍ସୁ ପାଠ ପଢ଼ୁଛି ନା କ'ଣ କରୁଛି। ପୁରା ଧୀରେ ସେ, ମୁଁ ବ୍ୟାକ୍ କ୍ୟାମେରା କରିବି, ଧୀରେ ସେ ଯିବା। ତ ବିଚାରା ସତରେ ପାଠ ପଢ଼ୁଛି। ପଢ଼ୁ ପଢ଼ୁ, ଡିଷ୍ଟର୍ବ କରିବିନି ତାକୁ। ମୁଁ ଟାଇମ୍ ଲିମିଟ୍ ଦେଇଛି, ଏତିକି ଟାଇମ୍ରେ ଯିବି ଆଉ ମୁଁ ତୋତେ ଲର୍ନ କରିବା ପାଇଁ ଦେଇଛି, କୋଶ୍ଚିନ୍ ପଚାରିବି ବୋଲିକି। ସେ ତାର ପଢ଼ୁ, ଡିଷ୍ଟର୍ବ କରିବାନି। ଆମେ ଆମର ତରକାରୀ ଆଡ଼େ ଧ୍ୟାନଟା ଦେବା। ଆଣ୍ଡ ମସଲା ଯେତେବେଳେ ହେଇ ଆସିଲାଣି ଅଧା ଅଧା, ଏଥିରେ ପକାଇଦେବା ଟିକେ ଏଭରେଷ୍ଟର ମିଟ୍ ମସଲା, ମଟନ୍ ମସଲା। ଟିକେ ଟେଷ୍ଟ ଆଉ ଚାରିଗୁଣା କରିଦିଏ। ଆଉ ମଟନ୍ ମସଲା ଟିକେ ସବୁଥିରେ ପକାଇଦେବା କଥା। ମୋ ପାଖରେ ବଡ଼ ପ୍ୟାକେଟ୍ ନାହିଁ, ପାଉଚ୍ ଅଛି, ତ ପାଉଚ୍ ଟିକେ ପକାଇଦେବା। ଆଉ କିଛି ନାହିଁ ମ, ଯାହା ହେଲେ ଚଳିବ। ଇଏ ହେଇଗଲା ମସଲା, ୟାକୁ ଦେବା ଘାଣ୍ଟି। ୟେସ୍, କି ସ୍ମେଲ୍! ଓହୋ ହୋ ହୋ, ଆ ହା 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 ହା, ଇ ହି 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 ହି। କଷି ହ ତୁ, ଆହୁରି କଷି ହ। ମୁଁ ଭାବୁଛି ଏବେ ଆଳୁଟାକୁ ବି ଦେଇଦେବି, କାରଣ ଆଳୁ ବି ଟିକେ କଷି ହେବ ନା। ଆଳୁ ବି ତାର ତାର ସେ ଟିକେ କଷି ହଉ ହେଲା। ତୁ ଟିକେ କଷି ହ, ମୁଁ ଟିକେ ସିରିଏଲ୍ ଦେଖିକି ଆସେ। ଆଉ ମସ୍ତ ହେଇଯାଇଛି ପୁରା, ମସ୍ତ ମସ୍ତ। ମଟନ୍ ନୁହଁ, ଆଳୁ କଷ। ଆଉ ଏଠି ମୋର ଚାଲିଛି ସିରିଏଲ୍ ଗୁମ୍ ହୈ କିସି କେ ପ୍ୟାର ମେଁ, ମାଇ ଫେଭରେଟ୍ ସିରିଏଲ୍। ବହୁତ ଦିନ ହେଲା ମୁଁ ଦେଖିନଥିଲି ଆକ୍ଚୁଆଲି, କିନ୍ତୁ ଲାଷ୍ଟ ଦୁଇଟା ଏପିସୋଡ଼ ଦେଖୁଛି, ବହୁତ ଇଣ୍ଟରେଷ୍ଟିଂ ଚାଲିଛି, ତ ଟିକେ ଦେଖିଦେବା। ଆଉ ମୁଁ କବାଟଟା ଦେଇ ଦେଇଛି, କାରଣ ପ୍ରିନ୍ସୁ ପାଠ ପଢ଼ୁଛି। କ'ଣ ପାଇଁ ସେ ପଳେଇ ଆଇଲାଣି? ଭଗବାନ, କ'ଣ ପଚାରିବାକୁ ଆସିଛି? ଆଉ ହଉ କହ। ଆଣ୍ଡ ମଟନ୍ ମସଲା ଦେଇଦେଲା ପରେ ଆପଣ କଲର୍ ଦେଖିପାରୁଥିବେ। ଆଉ ଆଳୁ ଟିକେ କଷି ହେଇଗଲା ପରେ, ଆଳୁ ଯେହେତୁ ଆମେ ତେଲରେ ଭାଜିଥିଲେ, ତା ତେଲ ବି ଟିକେ ଛାଡ଼ିଲା, ତ ତା ଦ୍ୱାରା କ'ଣ ହେଲା, ଅଏଲ୍ ଅଂଶଟା ଟିକେ ଅଧିକା ହେଲା, ଟିକେ ମସାଲେଦାର ଅଧିକା ହେଲା, କିନ୍ତୁ ଟେଷ୍ଟ ପୁରା ଲାଜବାବ। ଆଉ କ୍ୟାମେରାରେ ବାମ୍ଫ ପଶିଯାଉଛି। ଦିନେ ଦିନେ ଏମିତି ଟେଷ୍ଟି ଖାଇବାଟା ଚଳିବ। ମସଲା ମୁଁ ରେଗୁଲାରଲି କରେନି, ଟିକେ କମ୍ ମସଲା କରେ, କିନ୍ତୁ ବେଳେବେଳେ ଯେଉଁଦିନ ସ୍ପେଶାଲ୍ ଟିକେ ହୁଏ, ତ ଏତିକି ମସଲା ଟିକେ ଚଳିଯାଏ। ତ ଇଏ ବି କଷି ହେଇ ଆସିଲାଣି, ମୁଁ ସିରିଏଲଟା ପଳାଉଛି। ହଁ, ତ ଟିକେ ପରେ, ଟିକେ ଟିକେ ଟିକେ।
ତରକାରୀରେ ପାଣି ଦେଇକିରି ସିଟି ମାରି ଦେଇଥିଲି, ଆଉ ଦେଖେଇ ନଥିଲି। ଆକ୍ଚୁଆଲି ସିରିଏଲ୍ ଦେଖି ପଳେଇଥିଲି। ତ ତରକାରୀର କଲର୍ ଦେଖନ୍ତୁ, ମସ୍ତ ହେଇଛି ନା ଆଳୁ କଷାର କଲର୍? ଆଳୁ କଷା is ready, butterfly paratha B ready. ଆଉ ହଜବେଣ୍ଡ ବି ଆସିଗଲେଣି, ହାଲିଆ ବି ହେଇଛନ୍ତି, ଖାଇବେ। ତ ତାଙ୍କ ପାଇଁ ବାଢ଼ିଦେବା। ଆଉ କ'ଣ କହିଲୁ? ବାବାଙ୍କୁ ପଚାରିବୁ ଖାଇବେ, ବାଢ଼ିବି କ'ଣ? ଏ ବର୍ଷା ଦିନେ ବି ଏମାନେ ଯେଉଁ ଏସିଟା ଲଗେଇ ଦେଉଛନ୍ତି ନା, ମୁଁ ପୁରା କୁକୁଡ଼ି ଯାଉଛି। କ'ଣ ଯାଉଛି? କୁକୁଡ଼ି। ବାବା ଆଜି ହାଲିଆ ହେଇକି, ଆକ୍ଚୁଆଲି ହଜବେଣ୍ଡ ଯେଉଁଦିନ ବେଶୀ ହାଲିଆ ହେଇଥାନ୍ତି, ଏସିଟା ଲଗେଇଦେବେ ଆଉ ଶୋଇପଡ଼ିବେ। ସେ ଅଲରେଡ଼ି ଶୋଇସାରିଲେଣି, ବିଚାରା ଶୋଇସାରିଲେଣି। ତାଙ୍କୁ ବହୁତ ହାଲିଆ ହାଲିଆ ହେଇଯାଇଛନ୍ତି, ସକାଳୁ ଯାଇଥିଲେ, ସେଥିପାଇଁ ହାଲିଆ। ଆଉ ତ ଆମେ ବି ମା ପୁଅ ଫିଲହାଲ ଖାଇକି ଆସି ସାରିଲୁଣି, ଅଙ୍ଗଡ଼ ମଙ୍ଗଡ଼ ହେଉଛି। ତ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା, ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। କହିବା ପୂର୍ବରୁ କହି ରଖୁଛି, ଟେଷ୍ଟି ଥିଲା ଆଳୁ କଷା।
ବହୁତ ବହୁତ।
ବହୁତ ଟେଷ୍ଟି ଥିଲା ଆଳୁ କଷାକୁ ବଟରଫ୍ଲାଏ ପରଟା, ପୁରା ଉଡ଼ିଲା ଉଡ଼ିଲା ଉଡ଼ିଲା। ମୁହଁରେ ଏବେ ବି ପାଣି ଆସିଯାଉଛି, ଜବକି ମୁଁ ଖାଇକି ଆସିସାରିଛି। ବହୁତ ହି ଟେଷ୍ଟି ଥିଲା, ବଢ଼ିଆ ଲାଗିଲା। ଆକ୍ଚୁଆଲି କଥା ହେଉଛି, ଅଳ୍ପ ଖାଇବ କିନ୍ତୁ ଟେଷ୍ଟି ଖାଇବ। ଯେଉଁ ଜିନିଷ ଆମ ଘରେ ସେଇ ଜିନିଷ ସମସ୍ତଙ୍କ ପାଟିରେ ପୁରା ଟେଷ୍ଟି ଦରକାର। ତ ଠିକ୍ ଅଛି, ଚାଲ ଏ ବ୍ଲଗ୍କୁ ଏଣ୍ଡ କରିବା। ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
Keep watching, keep rocking. ଟିକେ ପାଟିରେ ପଶୁନି ଆଉ ପଶିଯିବ ଧୀରେ ଧୀରେ ଆଉ। ବାଏ।
ବାଏ।